ପଞ୍ଚଭୂତରେ ମିଶିଲା ବଲିଉଡର ଫାଷ୍ଟ ପ୍ରଥମ ମହିଳା ସୁପରଷ୍ଟାର ଶ୍ରୀଦେବୀଙ୍କ ମରଶରୀର। ମୁମ୍ବାଇର ଭିଲେ ପାର୍ଲେ ଶ୍ମଶାନରେ ଶ୍ରୀଦେବୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୁଖାଗ୍ନି ଦେଇଛନ୍ତି ସ୍ୱାମୀ ବୋନି କପୁର।
ସେଲିବ୍ରେସନ ସ୍ପୋର୍ଟସ କ୍ଲବରୁ ଭିଲେ ପାର୍ଲେ 7 କିଲୋମିଟର ରାସ୍ତା ପାଲଟିଲା ଜନସମୁଦ୍ର। ମୁମ୍ବାଇ ରାଜପଥରେ ନଥିଲା ଟିକିଏ ବି ଜାଗା। ଶୋକାଭିଭୂତ ମୁମ୍ବାଇବାସୀଙ୍କ ସହିତ ସାମିଲ ହୋଇଥିଲା ପୁରା ବଲିଉଡ୍। ଧଳା ଫୁଲରେ ସଜ୍ଜିତ ଏକ ଗାଡ଼ିରେ ଶେଷ ନିଦ୍ରାରେ ଶୋଇଥିଲେ ସମସ୍ତଙ୍କର ସ୍ୱପ୍ନର ରାଣୀ ଶ୍ରୀଦେବୀ। ଶେଷ ଶଯ୍ୟାରେ ବି ପୂର୍ବ ଭଳି ଚମକୁଥିଲେ ଚାନ୍ଦିନୀ। ପିନ୍ଧିଥିଲେ ନାଲି କାଞ୍ଜିବରମ ଶାଢ଼ୀ ଆଉ ମଥାରେ ଥିଲା ନାଲି ସିନ୍ଦୁର ଟୋପା। ମୁହଁକୁ ଛାଡ଼ିଦେଲେ ପୁରା ଶରୀରରେ ଢଙ୍କା ଯାଇଥିଲା ଜାତୀୟ ପତାକା। ମର ଶୋଭାଯାତ୍ରା ଗଡ଼ି ଚାଲିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସମର୍ଥକ ନିଜର ପ୍ରିୟ ଅଭିନେତ୍ରୀଙ୍କୁ ଭାବବିହ୍ୱଳ ବିଦାୟ ଜଣାଇଥିଲେ। ଶ୍ରୀଦେବୀଙ୍କ ମର ଶରୀର ନିକଟରେ ଉପସ୍ଥିତ ଥିଲେ ପୁରା ପରିବାର। ସ୍ୱାମୀ ବୋନି କପୁର, ଦୁଇ ଝିଅ ଜାହ୍ନବୀ ଏବଂ ଖୁସି, ସାବତ ପୁଅ ଅର୍ଜୁନ କପୁର, ଅଭିନେତା ଅନିଲ କପୁର, ସଞ୍ଜୟ କପୁର, ହର୍ଷବର୍ଦ୍ଧନ, ସୋନମ, ରିୟା କପୁର। ସମସ୍ତଙ୍କ ଆଖିରେ ଲୁହ ଛଳଛଳ। ମଙ୍ଗଳବାର ବିଳମ୍ବିତ ରାତିରେ ଦୁବାଇରୁ ମୁମ୍ବାଇ ଆସିଥିଲା ଶ୍ରୀଦେବୀଙ୍କର ମରଶରୀର। ରଖାଯାଇଥିଲା ଲୋଖନୱାଲା ସ୍ଥିତ ବାସଭବନରେ। ବୁଧବାର ସକାଳୁ ସକାଳୁ ଶ୍ରୀଦେବୀଙ୍କ ମରଶରୀର ସେଲିବ୍ରେସନ କ୍ଲବକୁ ନିଆଯାଇଥିଲା। ପାଖାପାଖି 3.5 ଘଣ୍ଟା ଧରି ନିଜ ପ୍ରିୟ ଅଭିନେତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ବଲିଉଡ ଷ୍ଟାର ଆଉ ପ୍ରଶଂସକ। ହେମା ମାଳିନୀ, ଜୟା ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ସୁସ୍ମିତା ସେନ, କାଜଲ, ଅଜୟ ଦେବଗନ, ତନୁଜା, ଜୟାପ୍ରଦା, ମାଧୁରୀ, ଅକ୍ଷୟ ଖନ୍ନା, ତବୁ, କରଣ ଜୋହରଙ୍କ ସମେତ ପୁରା ବଲିଉଡ ଶ୍ରୀଦେବୀଙ୍କ ଶେଷ ଦର୍ଶନ କରିବା ସହିତ ଜଣାଇଥିଲେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଆଉ ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ମଧ୍ୟ ଦେଇଥିଲେ। ଭିଲେ ପାର୍ଲେ ଅଭିମୁଖେ ବାହାରିବା ପୂର୍ବରୁ ଶ୍ରୀଦେବୀଙ୍କୁ ଦିଆଯାଇଥିଲା ରାଷ୍ଟ୍ରୀୟ ସମ୍ମାନ। ଏକ ବିବାହ ଭୋଜିରେ ସାମିଲ ହେବା ପାଇଁ ନିଜ ପରିବାର ସହିତ ଦୁବାଇ ଯାଇଥିଲେ ଶ୍ରୀଦେବୀ। ହେଲେ ଶନିବାର ରାତିରେ ହଠାତ୍ ଶ୍ରୀଦେବୀଙ୍କର ପରଲୋକ ହେଲା। ପ୍ରଥମେ କୁହାଗଲା ଯେ ହୃଦ୍ଘାତରେ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିଲା ହୋଟେଲ ରୁମ୍ର ବାଥଟବ୍ରେ ବୁଡ଼ି ପ୍ରାଣ ହରାଇଛନ୍ତି Sridevi. Bureau report, News 18 Odia.